ପ୍ରମିଳା ମଲ୍ଲିକଙ୍କୁ ଦଶରଥପୁର ବ୍ଲକ ବିଜେଡି ତରଫରୁ ବିପୁଳ ସମ୍ବର୍ଦ୍ଧନା। ବିଞ୍ଝାରପୁର ବିଧାୟିକା ତଥା ଓଡ଼ିଶା ବିଧାନସଭା ବିରୋଧୀ ଦଳ ମୁଖ୍ୟ ସଚେତକ ପୂର୍ବତନ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିପୁଳ ସମ୍ବର୍ଦ୍ଧନା ଦେଇଛନ୍ତି ବିଜେଡି କର୍ମୀମାନେ। ଦଶରଥପୁର ବ୍ଲକ ସ୍ଥିତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 15 ଗୋଟି ପଞ୍ଚାୟତର ଆଗଧାଡ଼ିର ପ୍ରାୟ 1000 ଉର୍ଦ୍ଧ୍ୱ କର୍ମୀ ଓ ନେତାମାନେ ଏକଜୁଟ ହୋଇ ମଙ୍ଗଳପୁର ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ନିକଟରୁ ଏକ ବିରାଟ ପଟୁଆରରେ ମଙ୍ଗଳପୁର ବଜାର ପରିକ୍ରମା କରି ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ବିଞ୍ଝାରପୁର ସଂଯୋଜକ ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସଭାରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିବା ସହ ସମ୍ମାନିତ ଅତିଥି ରୂପେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିର୍ଣ୍ଣାରାଣୀ ସାମଲ ଯୋଗ ଦେଇଥିଲେ। ପ୍ରଥମେ ସରୋଜ ମହାପାତ୍ର ଫୁଲହାର ଓ ଉତ୍ତରୀୟ ଦେଇ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବା ପରେ ବରିଷ୍ଠ ବିଜେଡି କର୍ମୀମାନେ ଏକ ବିଶାଳ ପୁଷ୍ପହାର ଦେଇ ସ୍ୱାଗତ କରିଥିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ। ଯଦିବା ଆମେ ଏଥର ଜିତିଛନ୍ତି, କିନ୍ତୁ ସରକାର ବଦଳି ଯାଇଛି, ତେଣୁ କର୍ମୀମାନେ ଭେଦଭାବ ଭୁଲି ଏକ ହୋଇ ଏକତ୍ରିତ ହୋଇ ସଂଘର୍ଷ କରିବାକୁ ଉପଦେଶ ଦେଇଛନ୍ତି ବିଧାୟିକା। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଭାଗୀରଥୀ ସାହୁ, ଦଶରଥ ବ୍ଲକ ଉପାଧ୍ୟକ୍ଷା ଝିଲି ମଲ୍ଲିକ, ପ୍ରଶାନ୍ତ ମହାନ୍ତି, ହିମାଂଶୁ ପରିଡ଼ା, କମାରଡିହ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବନେତା ଦୀପକ ବାରିକ, ବିରଜା ମଲ୍ଲିକ, ଛାତ୍ରନେତା ଚିନ୍ମୟ ମହାନ୍ତ, ବିଜୟ କୁମାର ଧଳ ପ୍ରମୁଖ ଉପସ୍ଥିତ ଥିଲାବେଳେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦଶରଥପୁର ବ୍ଲକର 15ଟି ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହେଇ ମୋତେ ସମ୍ବର୍ଦ୍ଧନା ଦେଇଥିଲେ। ମୁଁ ମଧ୍ୟ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛି, ଧନ୍ୟବାଦ ଦେଇଛି। ସମସ୍ତେ ପରିଶ୍ରମ କରିଛନ୍ତି, ବିଜୁ ଜନତା ଦଳକୁ ପୁଣି ଥରେ ଜିତେଇବାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରି ବିଜୁ ଜନତା ଦଳକୁ ଜିତେଇଛନ୍ତି, ପୁଣି ସେଭଳି ପରିଶ୍ରମ କରି ବିଜୁ ଜନତା ଦଳକୁ ସୁଦୃଢ଼ କରିବେ ବୋଲି ମୁଁ ମୋର ଅନୁରୋଧ କରିଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ଲଢ଼େଇ କରିବେ ଏବଂ ବିଜୁ ଜନତା ଦଳକୁ ଭବିଷ୍ୟତରେ ସୁଦୃଢ଼ କରି ପୁଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଓଡ଼ିଶାରେ ଜାହିର କରିବେ।
ଆଜି ଯେଉଁ ଆମର ମାନନୀୟ ବିଧାୟିକା ପ୍ରଥମ ପାଇଁ ନିର୍ବାଚନ ପରେ ଆମ ଅଞ୍ଚଳକୁ ଆସିଥିଲେ, ତାଙ୍କୁ ଗୋଟିଏ ସମ୍ବର୍ଦ୍ଧନା ଆଜି ଦିଆଗଲା। ଶହ ଶହ ସଂଖ୍ୟାରେ ଆମ କର୍ମୀମାନେ ତାଙ୍କୁ କଲ୍ୟାଣ ମଣ୍ଡପ ପାଖକୁ ଚାଲିଲେ ଏବଂ ମାନନୀୟ ବିଧାୟିକା ଆଜି ପ୍ରତିଶ୍ରୁତି ଦେଲେ ଯେ ଅତୀତ ଦିନରେ ସେ ଯେପରି ଭାବରେ ଲୋକମାନଙ୍କ ପାଇଁ କାମ କରୁଥିଲେ, ଅଞ୍ଚଳ ପାଇଁ କାମ କରୁଥିଲେ, ଆସନ୍ତା ଦିନରେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଜାରି ରଖିବେ ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ତାଙ୍କର ଜାରି ରହିବ। ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ତାଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇ ମଧ୍ୟ ଆଗାମୀ ଦିନରେ ତାଙ୍କର ଜାରି ରହିବ ବୋଲି ସେ ଜବାବ ଦେଇକି ଗଲେ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଦଶରଥପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।